ସମସ୍ତ ବିଦ୍ୟାର୍ଥୀ ଭାଇ ଭଉଣୀଙ୍କୁ ଆମର ଏଇ you class Odia ମିଡ଼ିୟମକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ଉପପାଦ୍ୟ 9 ଆଲୋଚନା କରିବା ଏବଂ ଏହି ଉପପାଦ୍ୟ ଭଳି ଅନ୍ୟ ସବୁ ଉପପାଦ୍ୟ ବିଷୟରେ ଯେଉଁମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେମାନେ ଆମର ଏଇ you class Odia ମିଡ଼ିୟମକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା ଆମ ଦ୍ୱାରା ନିର୍ମିତ ଭିଡ଼ିଓ ସେମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଦେଖିବା ଉପପାଦ୍ୟ 9। ଉପପାଦ୍ୟ 9ର ସାମାନ୍ୟ କଥନ ଅଛି, ଗୋଟିଏ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତାହେଲେ ଆମକୁ ଏଠି କ'ଣ ଦତ୍ତ ଅଛି ଏବଂ କ'ଣ ପ୍ରମାଣ କରିବାକୁ ପଡ଼ିବ, ସେ ବିଷୟରେ ଆମେ ଦେଖିବା। ତ ଗୋଟିଏ ତ୍ରିଭୁଜ କହିଲେ ଆମେ ପ୍ରଥମେ ତ୍ରିଭୁଜଟିଏ ହିଁ ଅଙ୍କନ କରିବା। ମୁଁ ପୂର୍ବରୁ ଅଙ୍କନ କରିଦେଇଛି, ଯେହେତୁ ଚିତ୍ରଟି ସୁନ୍ଦର ହେବ ସେଥିପାଇଁ ମୁଁ ପୂର୍ବରୁ ଅଙ୍କନ କରିଦେଇଛି। ଏ ବି ସି ଗୋଟିଏ ତ୍ରିଭୁଜ। ଦତ୍ତ କ'ଣ ଲେଖିବା? ଦତ୍ତ ଲେଖିବା ତ୍ରିଭୁଜ ଏ ବି ସିରେ ଏ କୋଣ, ବି କୋଣ, ସି କୋଣ, ତିନୋଟି କୋଣ। ଏବେ ଲେଖିବା ପ୍ରାମାଣ୍ୟ। ପ୍ରାମାଣ୍ୟ କହିଲେ କ'ଣ ଆମକୁ ପ୍ରମାଣ କରିବାକୁ ହେବ? ପ୍ରମାଣ କରିବାକୁ ହେବ ତିନି କୋଣର ସମଷ୍ଟି 180 ଡିଗ୍ରୀ। ଏ କୋଣ, ବି କୋଣ, ସି କୋଣ, ତିନୋଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତେଣୁ ଆମେ ଲେଖିବା measurement of A plus measurement of B plus measurement of C equal to 180 degree. ଆମେ ଚିନ୍ତା କରିବା ଏଟାକୁ ଆମେ କିଭଳି ଭାବରେ ପ୍ରୁଭ୍ କରିବା। ଅର୍ଥାତ୍ ଆମେ ପୂର୍ବରୁ ଯାହା ପଢ଼ିଛେ ତାକୁ ଆମେ ପ୍ରୟୋଗ କରି ଏଇଟାକୁ ପ୍ରୁଭ୍ କରିବା। ଆମେ ପଢ଼ିଛେ ସମାନ୍ତର ସରଳରେଖା ଏବଂ ସରଳରେଖାର ଛେଦକ ବିଷୟରେ, ତ ସେଇ ଅନୁଯାୟୀ ଆମେ ତାକୁ ପ୍ରୁଭ୍ କରିବା। ସେଥିପାଇଁ ଆମେ ବିସି ସହିତ ସମାନ୍ତର କରି ଆଉ ଗୋଟେ ସରଳରେଖା ଏ ବିନ୍ଦୁ ଦେଇ ଅଙ୍କନ କରିବା। କରିସାରିଲା ପରେ ଆମେ ପ୍ରମାଣ କରିପାରିବା। ତେବେ କ'ଣ କରିବା? ଅଙ୍କନ କରିବା। ତ ଲେଖିବା ଏ ବିନ୍ଦୁ ଦେଇ ଡି ଅଙ୍କନ କରାଯାଉ। ଏବେ ଆମେ ଏ ବିନ୍ଦୁ ଦେଇ ଡି ଅଙ୍କନ କରିଛେ, ଯେପରିକି ଡି ବି ସି ସହିତ ସମାନ୍ତର। ଏହାପରେ ଆମେ କ'ଣ କରିବା? ଏତିକ ଲେଖି ସାରିଲେ ଏବେ ଆମେ ପ୍ରମାଣ କରିବା। ଏହି ପ୍ରମାଣକୁ ଆମେ ଯଦି ସର୍ଟରେ କରିବାକୁ ଚାହିଁବା, ତେବେ ଆମକୁ ଟିକେ ଅଲଗା ପ୍ରକାର କରିବାକୁ ପଡ଼ିବ। ଏଇଠି ଏ କୋଣର ନାଁ ଆମେ ଦେଇଦେବା 1, ବି କୋଣର ନାଁ ଦେଇଦେବା 2, ସି କୋଣର ନାଁ ଦେଇଦେବା 3 ଏବଂ ଏଇ କୋଣର ନାଁ ଦେବା 4 ଏବଂ ଏଇଟାର ନାଁ ଦେବା 5। ଏଇଭଳି ଆମେ ନାମକରଣ କରିଦେବା। ଆମେ ବର୍ତ୍ତମାନ ଲେଖିବା ଯେ DE parallel to BC, D BC ସହିତ ସମାନ୍ତର ଏବଂ ଛେଦକ ଏ ବି। ଦେଖ, ଡି ଏବଂ ବି ସି ସମାନ୍ତର, ଏ ବି ଛେଦକ ହେଲେ କ'ଣ ହେବ? Implies measurement of angle 2 is equal to measurement of angle 4। ଦୁଇ କୋଣ ଚାରି କୋଣ ସହିତ ସମାନ ହେବ। କାହିଁକି ସମାନ ହେବ? ଏକାନ୍ତର କୋଣ ହେତୁ, ଡ୍ୟୁ ଟୁ ଅଲ୍ଟରନେଟ୍ ଆଙ୍ଗେଲ। ସେଇଭଳି ପୁନଶ୍ଚ ଆମେ ଲେଖିପାରିବା DE parallel to BC ଏବଂ ଛେଦକ ହେଉଛି କିଏ ନା ଏସି।
That's implies କ'ଣ ଜଣାପଡ଼ିବ? Measurement of angle 3, 3 ଆଙ୍ଗେଲଟି 5 angle ସହିତ equal, is equal to measurement of angle 5। କାରଣ କ'ଣ ନା ସେଇ ଏକାନ୍ତର କୋଣ ବା ଅଲ୍ଟରନେଟ୍ ଆଙ୍ଗେଲ। ଏବେ ଆମେ କ'ଣ କରିବା? ତ୍ରିଭୁଜର ତିନି କୋଣକୁ ଆଡ଼୍ କରିବା। 1, 2, 3 କୋଣକୁ ଆଡ଼୍ କରିବା। ଅର୍ଥାତ୍ measurement of angle 1 plus measurement of angle 2 plus measurement of angle 3। ତ କ'ଣ କରିବା ଏବେ? ମେଜରମେଣ୍ଟ ଅଫ୍ ଆଙ୍ଗେଲ 1 ଅଛି, 2 ଅଛି, 3 ଅଛି। ତ ଆମେ ଦେଖିବା ଯେ 2 ଆଙ୍ଗେଲଟି କାହା ସହିତ ସମାନ ହେଉଛି? 2 ଆଙ୍ଗେଲଟି 4 ଆଙ୍ଗେଲ ସହିତ ସମାନ ହେଉଛି। ତ 2 ବଦଳରେ ଆମେ ଲେଖିବା measurement of angle 4 plus 1 ଆଙ୍ଗେଲଟି ମଝିରେ ଲେଖିଦେବା ମେଜରମେଣ୍ଟ ଅଫ୍ ଆଙ୍ଗେଲ 1। ଏବଂ ଏଇ ଯେଉଁ 3 ଆଙ୍ଗେଲଟି ଅଛି, ଏ 3 ଆଙ୍ଗେଲଟି 5 ଆଙ୍ଗେଲ ସହିତ ସମାନ, କାରଣ ଆମେ ଲେଖି ସାରିଛେ measurement of 3 is equal to measurement of 5। ତ ଲେଖିଦେବା ପ୍ଲସ୍ ମେଜରମେଣ୍ଟ ଅଫ୍ 5। ତାପରେ ଏଠି ଦେଖିବା ଯେ 4 ଆଉ 1, 4 ଆଉ 1 ଏଇ ଦୁଇଟି ଆଙ୍ଗେଲ ମିଶିକି କେଉଁ କୋଣ ହେଉଛି? DAC କୋଣ। ତ ଲେଖିଦେବା ମେଜରମେଣ୍ଟ ଅଫ୍ DAC। ଏଇ ଦୁଇଟି କୋଣ ମିଶିକି କ'ଣ ହେଉଛି? Measurement of DAC। ତ ଆଙ୍ଗେଲ 4 ଏବଂ 1 ମିଶିଲେ ହେଲା DAC angle ବା DAC କୋଣ, ପ୍ଲସ୍ ଯେଉଁଟା 5 ଲେଖା ହେଇଛି ସେଇଟା EAC କୋଣ, EAC କୋଣ, ଅର୍ଥାତ୍ ଏଇ କୋଣଟି EAC କୋଣ, EAC କୋଣ। ତ ଏଇ ଦୁଇଟି କୋଣର ଗୋଟିଏ ଶୀର୍ଷ ବିନ୍ଦୁ ଏ ଏବଂ ଗୋଟିଏ ସାଧାରଣ ବାହୁ AC ଅଛି। ତ ଏଇ ଦୁଇ କୋଣ ହେଉଛନ୍ତି ପରସ୍ପର ସନ୍ନିହିତ ପରିପୂରକ କୋଣ। ତେଣୁ ତାର ପରିମାଣ କେତେ ହେବ ନା ପରିମାଣ ହେବ 180 ଡିଗ୍ରୀ। ଏହାର ପରିମାଣ ହେବ 180 ଡିଗ୍ରୀ, ସନ୍ନିହିତ ପରିପୂରକ କୋଣ ହେତୁ। ଏବେ ଆମେ କ'ଣ କରିବା? ଯେଉଁଠି ଆମେ 1 ନାଁ ଦେଇଥିଲେ, କେଉଁ କୋଣ ପାଇଁ 1 ନାଁ ଦେଇଥିଲେ? Measurement of BAC plus 2 କୋଣ ଦେଇଥିଲେ ବି କୋଣକୁ, ମେଜରମେଣ୍ଟ ଅଫ୍ ବି। ଏଠି ଆମେ ଗୋଟିଏ ଅକ୍ଷର ମଧ୍ୟ ଲେଖିପାରିବା, କାହିଁକିନା ବି ଶୀର୍ଷବିନ୍ଦୁକୁ ଆଧାର କରି ଆଉ କୌଣସି କୋଣ ନାହିଁ। Plus measurement of C is equal to 180 degree. ଏବେ ଆମେ ପୁଣି ଲେଖିପାରିବା, ଯେଉଁଟା BAC ଲେଖିଛେ, ଆମେ ଅଙ୍କନ କରିବାରୁ ଏଠି ତିନୋଟି କୋଣ ସୃଷ୍ଟି ହେଲା, କିନ୍ତୁ ବାସ୍ତବରେ ଯେତେବେଳେ ତ୍ରିଭୁଜଟି ଦିଆଯାଇଥିଲା ସେଠି ଗୋଟିଏ କୋଣ ଥିଲା। ତେଣୁ ଆମେ ସିଙ୍ଗିଲ୍ କୋଣ ମଧ୍ୟ ଲେଖିପାରିବା। ଲେଖିପାରିବା କ'ଣ ନା ମେଜରମେଣ୍ଟ ଅଫ୍ ଏ ପ୍ଲସ୍ ଏଠି ଲେଖିପାରିବା measurement of B plus measurement of C equal to 180 degree. ବର୍ତ୍ତମାନ ଆମର ପ୍ରମାଣ ହେଇଯାଇଛି, ତେଣୁ ଆମେ ଲେଖିପାରିବା ପ୍ରମାଣିତ। ଏ କୋଣ, ବି କୋଣ, ସି କୋଣ 180 ଡିଗ୍ରୀ, ଅର୍ଥାତ୍ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଏହି ଉପପାଦ୍ୟର ପ୍ରମାଣକୁ ଆଧାର କରି ଆମେ ଗୋଟିଏ ଚତୁର୍ଭୁଜର ଚାରି କୋଣର ସମଷ୍ଟି 180 ଡିଗ୍ରୀ ମଧ୍ୟ ପ୍ରମାଣ କରିପାରିବା। ସେଥିପାଇଁ ଆମେ ଚତୁର୍ଭୁଜର ଗୋଟିଏ କର୍ଣ୍ଣ ଅଙ୍କନ କରିବା। ଏହାଦ୍ୱାରା ଚତୁର୍ଭୁଜଟି ଦୁଇଟି ତ୍ରିଭୁଜରେ ପରିଣତ ହେବ ଏବଂ ସେହି ତ୍ରିଭୁଜର କୋଣମାନଙ୍କର ସମଷ୍ଟି ଆମେ ବାହାର କଲେ ଆମେ ପାଇବା ଚତୁର୍ଭୁଜର ଚାରି କୋଣର ସମଷ୍ଟି 360°। ତ ସମସ୍ତେ ଏଇ ଚତୁର୍ଭୁଜର ଚାରିକୋଣ ସମଷ୍ଟି 360° ଉପପାଦ୍ୟ-୯ ଆଧାରରେ କରିବାକୁ ଚେଷ୍ଟା କରିବା ଏବଂ ସମସ୍ତେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ।